ମୋର ପ୍ରିୟ ବାଙ୍କୀ ନିର୍ବାଚନ ମଣ୍ଡଳୀ ଗୁରୁଜନ, ମା, ମାଉସୀ, ଯୁବ ଛାତ୍ର ବନ୍ଧୁଗଣ, ବାଙ୍କୀ ନିର୍ବାଚନ ରଣାଙ୍ଗନରେ ମୋର ଆବିର୍ଭାବ ଏକ ବିଡ଼ମ୍ବିତ ସମୟର ଆହ୍ୱାନ। ଯଦିଓ ଓଡ଼ିଶାର ବରେଣ୍ୟ ମୁଖ୍ୟମନ୍ତ୍ରୀ ତଥା ଦେଶର ଅଦ୍ୱିତୀୟ ନେତା ମାନନୀୟ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ସମଗ୍ର ରାଜ୍ୟରେ ଯୁବ ଛାତ୍ର ବନ୍ଧୁମାନଙ୍କୁ ସଂଗଠିତ କରି ଓଡ଼ିଶା ମାଟି ତଥା ଓଡ଼ିଆ ପୁଅର ହକ୍ ମାଗିବା ପାଇଁ ମୁଁ କାର୍ଯ୍ୟ କରୁଥିଲି, ନିର୍ବାଚନ ରାଜନୀତିରେ ମୋ ପ୍ରବେଶ ସତେ ଯେପରି ବିଧି ନିର୍ଦ୍ଦେଶିତ। ଏହା କହିବାର ତାତ୍ପର୍ଯ୍ୟ, ମୋର ପିତା ଶ୍ରୀ ପ୍ରଭାତ ତ୍ରିପାଠୀ, ଆପଣମାନଙ୍କର ଅତି ପ୍ରିୟ ବିଧାୟକ, ବିରୋଧୀ ଦଳର ଏକ ସୁପରିକଳ୍ପିତ ଷଡ଼ଯନ୍ତ୍ରର ଶିକାର ହୋଇ 2019 ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବେ ନାହିଁ ବୋଲି ନିଷ୍ପତ୍ତି ନେଲେ। ଏହି ସିଦ୍ଧାନ୍ତ ପଛରେ ତାଙ୍କର ଯୁକ୍ତି ଥିଲା, ଦୁଧ କା ଦୁଧ ପାନି କା ପାନି ନ ହେବା ପର୍ଯ୍ୟନ୍ତ ପ୍ରତ୍ୟକ୍ଷ ନିର୍ବାଚନରେ ସେ ଭାଗ ନେବେ ନାହିଁ। ଏହି ରାଜନୈତିକ ପୃଷ୍ଠଭୂମିରେ ବାଙ୍କୀ ନିର୍ବାଚନ ରାଜନୀତିରେ ମୋର ଆବିର୍ଭାବ। ଯଦିଓ ବାଙ୍କୀ ମାଟି ସହ ମୋର ସମ୍ପର୍କ ଅବିଚ୍ଛେଦ୍ୟ ଦୀର୍ଘ 2 ଦଶନ୍ଧିରୁ ଉର୍ଦ୍ଧ୍ୱ କାଳ।